Hello students, good morning. Today we will discuss about your history book, 10 class. ପହଲା ପାଠ ଦେଖମା ପିଲାମାନେ। ପହଲା ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ତାହେଲେ ଭାରତ କାହିଁକି ଆନ୍ଦୋଳନ ହେଇଥିଲା ପିଲେ, ଭାରତରେ କାହିଁକି ଜାତୀୟ ଆନ୍ଦୋଳନ ହେଇଥିଲା ପିଲେ, ତାହା ଜାଣମା। ତାପରେ ଗାନ୍ଧୀ ଯୁଗ, ଗାନ୍ଧୀ କିଏ ଆଉ ତାଙ୍କ ଯୁଗ କେନ୍ତା ଆରମ୍ଭ ହେଲା ତାହା ପରେ ଜାଣମା। ହେଲା, ପହଲା ଦେଖମା ଯେ ଭାରତୀୟ ଜାତୀୟ ଆନ୍ଦୋଳନ, ପହଲା ଭାରତୀୟ ଜାତୀୟ ଆନ୍ଦୋଳନ ହେଲା କାଁଥିଲେ ତାହା ପହଲା ଜାଣମା। ପହଲା ଜିନିଷ ଯେ ଭାରତୀୟ ଜାତୀୟ ଆନ୍ଦୋଳନ ହେବାର ମୁଖ୍ୟ ଲୋକ ହେଉଛନ୍ତି ବା ମୁଖ୍ୟ ବ୍ୟକ୍ତି ବା ମୁଖ୍ୟ ଦେଶ ହେଉଛି ଇଂଲଣ୍ଡ, ଯାହାକି ଆରମ୍ଭ ହୋଇଥିଲା ପିଲେ 16 ମସିହାରେ ଏଷ୍ଟାବ୍ଲିଶ କରିଥିଲେ ସେ ଜାଗାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ କମ୍ପାନୀ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ବାଣିଜ୍ୟ ବ୍ୟବସ୍ଥା କରିବା। ସେଥିପାଇଁ ସେମାନେ ପରବର୍ତ୍ତୀ ସମୟରେ 1613 ମସିହାରେ କ୍ୟାପ୍ଟେନ୍ ହକିନ୍ସକୁ ଭାରତକୁ ପଠାଇଲେ। ସେ ସମୟରେ ଭାରତରେ ପିଲେ ମୋଗଲ ସମ୍ରାଟ ଜାହାଙ୍ଗୀର ଶାସନ କରୁଥିଲେ। ତାଙ୍କ ଦରବାରକୁ ଆସିଲେ ଏବଂ ତାଙ୍କଠାରୁ ଅନୁମତି ପାଇ 1913 ମସିହାରେ ସେ ସୁରତଠାରେ ଏକ ବାଣିଜ୍ୟ କୋଠି ସ୍ଥାପନ କଲେ। ଏହାପରେ ବ୍ରିଟିଶମାନେ ପୁଣି ପଠାଇଲେ ଆଉ ଜଣକୁ 1915 ମସିହାରେ ସାର୍ ଥମାସ ରାଓକୁ। ସେ ଏଭଳି ଭାବରେ ପ୍ରଭାବିତ କରିଦେଲେ ମୋଗଲ ସମ୍ରାଟ ଜାହାଙ୍ଗୀରକୁ ଯେ ସେ ଅନୁମତି ଦେଲେ ମୋଗଲ ସାମ୍ରାଜ୍ୟ ଯେତେ ଦୂର ଶାସନ କରୁଛି ସବୁ ସାମ୍ରାଜ୍ୟରେ ସେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ଏହାପରେ ସେମାନେ ଧୀରେ ଧୀରେ ବ୍ୟବସାୟ ଆରମ୍ଭ କଲେ, ବ୍ୟବସାୟରେ ସଫଳତା ମଧ୍ୟ ପାଇଲେ। କିନ୍ତୁ ଦେଖିଲେ ଭାରତରେ ଏକତାର ଅଭାବ। ଗୋଟିଏ ରାଜା ଅନ୍ୟ ରାଜା ବିରୋଧରେ ବିଦ୍ରୋହ କରିଥାଏ। ଏହି ଏକତାର ଅଭାବକୁ ନେଇ ଏହି ଏକତାର ଅଭାବର ସୁଯୋଗ ନେବାକୁ ଚାହିଁଲେ ପିଲେ ସେମାନେ, ଏବଂ ଗୋଟିଏ ରାଜା ଏବଂ ଆଉ ଗୋଟିଏ ରାଜା ମଧ୍ୟରେ ବିବାଦ ଲଗାଇଲେ, ଯୁଦ୍ଧ ଲଗାଇଲେ ଏବଂ ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ ଜୟ କରି ଚାଲିଲେ ପିଲେ। ତାପରେ 1757 ଆସିଗଲା ପିଲେ। 1757 ମସିହାରେ ବଙ୍ଗାଳର ରାଜା ସିରାଜଉଦ୍ଦୌଲା ମଧ୍ୟରେ କାଣା ହେଇଥିଲା ପିଲେ? ଯୁଦ୍ଧ ହେଇଥିଲା, ଯାହାକୁ ପଲାସୀ ଯୁଦ୍ଧ କୁହାଯାଏ। ଏ ଯୁଦ୍ଧରେ ସିରାଜଉଦ୍ଦୌଲା ହାରି ଯାଇଥିଲେ। ଏପରି ହାରିଗଲା ପରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମଗ୍ର ଭାରତକୁ ଜୟ କରିବା ଆରମ୍ଭ କଲେ ଆଉ ଚାରିଆଡ଼େ ଅତ୍ୟାଚାର କରି ବସିଲେ, ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗାଇ ବସିଲେ। ଫଳରେ ଲୋକମାନଙ୍କୁ କବଳିତ ହେଇଗଲେ, ଲୋକମାନେ ଦୁଃଖରେ ମିଳିତ ହେଇଗଲେ ଏବଂ ମଣିଷ ସହିବ କେତେ, ସହିବାର ସୀମା ଥାଏ ପିଲେ, ସହିବାର ସୀମା ଡେଇଁ ଯାଇଥିଲା। ସେଥିପାଇଁ 1857 ବିଦ୍ରୋହ ଆରମ୍ଭ ହେଇଗଲା। ମୁଖ୍ୟ କାରଣ କ'ଣ ଥିଲା 1857 ବିଦ୍ରୋହ ହେବାର କାରଣ? ହେଭି ଟେକ୍ସେସନ୍ ବୋଲେ ବହୁତ କର ଦିଆଯାଉଥିଲା। ତାପରେ କାଣା ଲୋ ସାଲାରୀ ଦିଆଯାଉଥିଲା ପିଲେ, ଆମର ଭାରତୀୟ ସୈନ୍ୟମାନଙ୍କୁ ଲୋ ସାଲାରୀ ଦିଆଯାଉଥିଲା। ଆର୍ ବିଭିନ୍ନ ପ୍ରକାର ଯେନ୍ ସାମାଜିକ ପରିବର୍ତ୍ତନ ପାଇଁ ଯେଉଁ ଇଂରେଜମାନେ କରିଥିଲେ ତାହା ଆମ ଭାରତରେ କାଣା ହଁ ବୋଲୁନଥିଲେ, ସେମାନେ ତାହା ସ୍ୱୀକାର କରିବାକୁ ମନା କରିଥିଲେ। ଯେପରିକି ସତୀଦାହ ପ୍ରଥା ହେଲା, ୱିଡୋ ରିମ୍ୟାରେଜ୍ ହେଲା, ଏଜୁକେସନାଲ୍ ଫର୍ ଗାର୍ଲ, ଝିଅମାନେ ଶିକ୍ଷା ଦେବାଟା ଏହା ହିନ୍ଦୁ ବିରୋଧୀ ବୋଲି ସେମାନେ ବିଶ୍ୱାସ କରୁଥିଲେ ଏବଂ ଏଠାରେ ଏହାଦ୍ୱାରା ଝିଅମାନେ ଅପବିତ୍ର ହେଇଯିବେ ବୋଲି ବିଶ୍ୱାସ କରୁଥିଲେ। ତେଣୁକରି ସେମାନେ ଏହାକୁ ବିରୋଧ କରି 1857 ମସିହାରେ ବିଦ୍ରୋହ ଆରମ୍ଭ ହେଇଥିଲା। ଏ ବିଦ୍ରୋହ ମୁଖ୍ୟ ସ୍ଥାନ ଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ ଏହା ଆରମ୍ଭ ହୋଇଥିଲା। କିନ୍ତୁ ଏହି ବିଦ୍ରୋହରେ, ଏହି ସିପାହୀ ବିଦ୍ରୋହରେ 1857ରେ ହାରି ଯାଇଥିଲେ ପିଲେ, କାରଣ ଏହାର କୌଣସି ମୁଖ୍ୟ ନେତୃତ୍ୱ ନେବା ଲୋକ ନଥିଲେ, ଏକତାର ଅଭାବ ଥିଲା। କାରଣ କୌଣସି ଜିନିଷ ଏକତା ନହେଲେ ହେବ କି ହେଇପାରିବ ନା? ସେନ୍ତା ଏକତାର ଅଭାବରେ ସେମାନେ ଏହି ସଂଗ୍ରାମରେ ହାରି ଯାଇଥିଲେ। କିନ୍ତୁ ହାରି ଯାଇଥିଲେ ସୁନା, କିନ୍ତୁ ଇଂରେଜମାନଙ୍କର ଆଖି ଖୋଲାଇ ଦେବା ସହିତ ଭାରତୀୟମାନଙ୍କର ଆଖି ଖୋଲାଇ ଦେଇଥିଲେ ଯେ ଆମେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିପାରିବୁ। ତାର ଏଭଳି ଭାବରେ ସମୟ ଗଡ଼ି ଚାଲିছে ପିଲେ ଏବଂ ଆସିଯାଇଛି 1885 ମସିହା। 1885 ମସିହାରେ INC, Indian National Congress ବା ଜାତୀୟ କଂଗ୍ରେସ ଗଠନ ହେଲା। ଜଣେ ଇଂରେଜ ଅଫିସରଙ୍କ ଆଲାନ ଆକ୍ଟେମଙ୍କ ପରାମର୍ଶ କ୍ରମେ ଏହା ଗଠିତ ହୋଇଥିଲା। ବମ୍ବେରେ ପହଲା ଏହାର ଅଧିବେଶନ ହୋଇଥିଲା ଏବଂ ଏଥିରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତି ଭାବେ ଯୋଗ ଦେଇଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କିଭଳି ଭାବରେ ଭାରତୀୟମାନଙ୍କର ଅଧିକାରକୁ ଇଂରେଜମାନଙ୍କ ନିକଟରେ ସୁରୁଖୁରୁରେ ବୁଝାଇ ହାସଲ କରିବାଟା। କିନ୍ତୁ ସବୁ ନେତା କ'ଣ ସମାନ? ସମୟ ଗଡ଼ି ଚାଲିଲା। 1907 ମସିହାରେ କ'ଣ ହେଲା? କଂଗ୍ରେସ ସ୍ପ୍ଲିଟ୍ ହେଇଗଲା। କାରଣ କେତେକ ନେତା ଚାହିଁଲେ ଯେ ଆମେ ଭାରତୀୟମାନଙ୍କର ଯେଉଁ ଦାବିପତ୍ର ତାହା ଇଂରେଜମାନଙ୍କୁ ଜଣାଇ ଆମେ ତାହା ହାସଲ କରିବୁ। କିନ୍ତୁ କେତେକ ନେତା ଆସିଲେ ଯେନ୍ମାନେ କି ଆମ ସ୍ୱରାଜ ହିଁ ଆମର ଅଧିକାର ବୋଲେ, ଯାହାଫଳରେ 1907 ମସିହା କଂଗ୍ରେସ ଭାଗିଗଲା ପିଲେ। 1907 ମସିହା କଂଗ୍ରେସ ଭାଗିଗଲା।
ଆଉ ଏଭଳି ଭାବରେ ଧୀରେ ଧୀରେ ଆମର ଜାତୀୟ ଆନ୍ଦୋଳନ ଆରମ୍ଭକୁ ହେଲା ଏବଂ 1915 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରିଲେ। ତାପରେ ଦେଖମା, ଏଇଟା ତ ଆମର ଗଲା ଆନ୍ଦୋଳନର ମୁଖ୍ୟ କାରଣ କାଣା ଜାଣିଲ ପିଲେ। ଏହାପରେ ଗାନ୍ଧିଜୀ 1915 ମସିହାରେ କେନେ ପହିଲେ ଭାରତକେ ଫେରିଲେ ବେଳେ ଗାନ୍ଧିଜୀ କିଏ ପହିଲା ତାପରେ ଜାଣମା। ଗାନ୍ଧିଜୀ କିଏ ବୋଲେ? Gandhiji he is international leader. ସେ କ'ଣ? ସେ ଗୋଟେ ଅନ୍ତର୍ଜାତୀୟ ନେତା ଥିଲେ। କେବଳ ସେ ଆମର ଭାରତ ନୁହେଁ, ସେ ଆତ୍ମା ନଥିଲେ, ମହାତ୍ମା ଥିଲେ ପିଲେ। ସେ 1869 ମସିହା ଅକ୍ଟୋବର 2 ତାରିଖ ଦିନ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ, ଗୁଜୁରାଟର। ତାପରେ କ'ଣ କଲେ ପିଲେ? ସମୟ ଗଡ଼ି ଚାଲିଲା। ସେ 1882 ମସିହାରେ କସ୍ତୁରବା ନାମକ ଝିଅକୁ ବିବାହ କଲେ ଏବଂ 1888 ମସିହାରେ ସେ ବ୍ରିଟିଶକୁ କ'ଣ କଲେ? ଲ ପଢ଼ିବା ପାଇଁ ଚାଲି ଯାଇଥିଲେ। ସେଠାରେ ଲ ପଢ଼ି ସାରି 1891 ମସିହାରେ ପିଲେ ଭାରତକୁ ଫେରିଲେ ଏବଂ ଦାଦା ଅବଦୁଲ୍ଲା ନାମକ ଏକ ମୁସଲମାନ ବ୍ୟବସାୟର ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାକୁ ଗଲେ ସୁନା ସେଠାରେ ଦେଖିଲେ ଯେ ଇଂରେଜମାନେ ସେନା ବି ତାଙ୍କର କାୟା ବିସ୍ତାର କରିଛନ୍ତି, କଲା ଗୋରା ଭେଦଭାବ କରୁଛନ୍ତି, ସେଠାରେ ଥିବା ଭାରତୀୟମାନଙ୍କୁ ଏବଂ କୃଷ୍ଣ କାୟ ଆଫ୍ରିକାମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି। ସେମାନଙ୍କୁ କୌଣସି ପ୍ରକାର ଅଧିକାର ନଥିଲା, ଭୋଟ ଦେବାର ଅଧିକାର ନଥିଲା, ସେମାନେ ସାଦା ରାସ୍ତାରେ ଚାଲିବାର ଅଧିକାର ନଥିଲା, ରାତି 9ଟା ପରେ ବାହାରିବାର କୌଣସି ପ୍ରକାର ସେମାନଙ୍କୁ ଅଧିକାର ନ ଦିଆଯାଉଥିଲା। ଏହା ସହିତ କ'ଣ କରାଯାଉଥିଲା ପିଲେ? ସେମାନଙ୍କୁ କୁଲି ବୋଲି ଡକାଯାଉଥିଲା। ଏଭଳି ଭାବରେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣକାୟ ଦକ୍ଷିଣ ଆଫ୍ରିକାମାନଙ୍କୁ ଏବଂ ଭାରତୀୟମାନଙ୍କୁ ସେଇଠାରେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଫଳରେ ଗାନ୍ଧିଜୀ ଏହାର ବିରୋଧ କଲେ ଏବଂ ଲୋକମାନଙ୍କୁ ସଂଗଠିତ କଲେ ଏବଂ ଏହାକୁ ଦୂର କରିବା ପାଇଁ ସେ ବିଭିନ୍ନ ପ୍ରକାର ଆନ୍ଦୋଳନ ନେବା ପାଇଁ, ଆନ୍ଦୋଳନକୁ ଆଗାଇବା ପାଇଁ ଚାହିଁଲେ। ସେଥିପାଇଁ ସେ କ'ଣ କଲେ ପିଲେ? ସେଥିପାଇଁ ସେ ଅଲ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ ବା ସେଥିପାଇଁ କ'ଣ କଲେ ପିଲେ? ସେ ଆମର ଏଷ୍ଟାବ୍ଲିଶ କଲେ। କ'ଣ ଏଷ୍ଟାବ୍ଲିଶ କଲେ? ନଟାଲ ଭାରତୀୟ କଂଗ୍ରେସ। ଏବଂ ସେଠାରେ ଲୋକମାନଙ୍କୁ ବୁଝାଇଲେ ଯେ କିଭଳି ଭାବରେ ଇଂରେଜମାନେ ତ ତୁମମାନଙ୍କୁ ଶୋଷିତ କରୁଛନ୍ତି। ଫଳରେ ଲୋକମାନେ ସଚେତ ଗାନ୍ଧୀଙ୍କ ଅନୁପ୍ରେରଣାରେ ପ୍ରାଣିତ ହେଲେ ପିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଛି ପିଲେ ଜାଣିଛ? ସଂଗଠିତ କଲେ, ଏକତ୍ରିତ ହେଲେ, ଏକ ସଂଗଠନ ଗଠନ କଲେ, ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଆନ୍ଦୋଳନ କଲେ। ଆନ୍ଦୋଳନର ସଫଳ ମଧ୍ୟ ହେଲା। ବ୍ରିଟିଶ ସେଠାରେ ଥିବା ଶାସନ କରୁଥିବା ବ୍ରିଟିଶ କ'ଣ କେତେକ ଅତ୍ୟାଚାରମୂଳକ ନିୟମକୁ ଚେଞ୍ଜ କରିବାକୁ ହଁ ମାନିଲା। ତାପରେ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ 1915 ମସିହାରେ ଫେରିଛନ୍ତି ପିଲେ। ଏବଂ ଯେତେବେଳେ ଫେରିଛନ୍ତି ସେ ତାଙ୍କ ଗୁରୁ, ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କୁ ଭେଟିଛନ୍ତି। ସେ କହିଲେ, ଗୋପାଳକୃଷ୍ଣ ଗୋଖଲେ କହିଲେ ଯେ ତୁମେ ପ୍ରଥମେ ଗୋଟେ ବର୍ଷ କାଳ ଭାରତକୁ ଭ୍ରମଣ କର, ତାପରେ ତୁମେ ରାଜନୀତି ଯୋଗ ଦେବ ବୋଲି। ଗୁରୁଙ୍କ ଆଦେଶ ମାନି ସେ ଭାରତର ସବୁଆଡ଼େ ବୁଲିଲେ ଏବଂ ଦେଖିଲେ ଯେ ଭାରତୀୟମାନଙ୍କ ମନରେ କେଉଁ ପ୍ରକାର ରାଜନୈତିକ ଚେତନା ଆସେ ଯାହା ଜାଣିବାକୁ ଚାହିଁଲେ। ଏବଂ କାଁ କଲେ ପିଲେ? 1915 ମସିହାରେ, 1915 ମସିହା ତ ସାଉଥ ଆଫ୍ରିକା ଫେରିଲେ। ତାପରେ 1916 ମସିହାରେ କାଁ କଲେ ପିଲେ? ସାବରମତୀ ଆଶ୍ରମ ତିଆରି କଲେ। କେନେ? ଅହମ୍ମଦାବାଦଠାରେ ସାବରମତୀ ଆଶ୍ରମ କରି ତିଆରି କରି ଲୋକମାନଙ୍କ ମଧ୍ୟରେ ସତ୍ୟ ଏବଂ ଅହିଂସାର ଶକ୍ତି ଜଣାଇଲେ। ସତ୍ୟ ଓ ଅହିଂସା ମାଧ୍ୟମରେ କିଭଳି ଭାବରେ କୌଣସି ପ୍ରକାର ଆନ୍ଦୋଳନ କରାଯାଇଥାଏ ଏବଂ ନିଜ ଲକ୍ଷ୍ୟ ହାସଲ କରାଯାଏ ତାହା ଶିଖାଇଲେ। ତାପରେ ଦେଖମା ପିଲେ, ସେ ପ୍ରାଥମିକ ଅବସ୍ଥାରେ କିଭଳି ଭାବରେ ଛୋଟ ଛୋଟ ଆନ୍ଦୋଳନ କରି ସଫଳତା ପାଇଥିଲେ, ତାପରେ ଗୋଟେ ପରେ ଗୋଟେ ଆଲୋଚନା। ତାପରେ ଦେଖମା ପିଲେ ଚମ୍ପାରନ ଆନ୍ଦୋଳନ। ଚମ୍ପାରନ କାଣା ପିଲେ? ଏହା ବିହାରର ଚମ୍ପାରନ ଜିଲ୍ଲାରେ କାଣା କରାଯାଇଥିଲା? ସେଠାକାର ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଇଥିଲା। ଜମିର 20 ଭାଗରୁ 3 ଭାଗ ଜମିକୁ ନୀଳ ଚାଷ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିଲା ଏବଂ ସେମାନେ ହିଁ ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ। ଏହି ବ୍ୟବସ୍ଥାକୁ କୁହାଯାଇଥିଲେ ତିନି କାଠିଆ ବ୍ୟବସ୍ଥା। ସେମାନଙ୍କୁ ବାଧ୍ୟ କରାଯାଇଥିଲା ଏକରେ, ଦୁଇରେ ତାଙ୍କୁ ସେମାନେ ନିଜେ ହିଁ କ'ଣ କରୁଥିଲେ? ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନୀଳ ଚାଷର କ'ଣ ଥିଲେ ଚାହିଦା କମିଗଲା। ଚାହିଦା କମିଯିବାରୁ ଚାଷୀମାନଙ୍କୁ ଆଉ କ'ଣ ଫୋର୍ସ କରାଗଲା ନାହିଁ ଚାଷ କରିବା ପାଇଁ। କିନ୍ତୁ ସେମାନଙ୍କୁ ଟିକସ କମ୍ କରିଦେବା କଥା, କିନ୍ତୁ ଟିକସ କମ୍ କରାଇବା ବଦଳରେ ତାଙ୍କୁ ଟିକସ ତାଙ୍କ ଉପରେ ଅନେକ ଲଦି ଦେଲେ, ବିଭିନ୍ନ ପ୍ରକାର କର ଆଉ ଲଗାଇଦେଲେ। ଯେଉଁମାନେ ବିରୋଧ କଲେ ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କଲେ, ବିଭିନ୍ନ ପ୍ରକାର ଶୋଷଣ କଲେ। ଫଳରେ ଏକ ସ୍ଥାନୀୟ ଲୋକ ରାଜକୁମାର ଶୁକ୍ଲା ନାମକ ଜଣେ ବ୍ୟକ୍ତିଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଏହି ଅସୁବିଧାକୁ ଅନୁଧ୍ୟାନ କରିବା ପାଇଁ ସେ 1917 ମସିହା ଏପ୍ରିଲ 6 ତାରିଖ ଦିନ ଚମ୍ପାରନ ଜିଲ୍ଲାକୁ ପହଞ୍ଚିଲେ। ଯେତେବେଳେ ପହଞ୍ଚିଛନ୍ତି ପିଲେ ଚମ୍ପାରନ ଜିଲ୍ଲାକୁ, ସେଠାକାର କଲେକ୍ଟର ବା ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଜିଲ୍ଲା ଛାଡ଼ି ଯିବାକୁ ଆଦେଶ ଦେଲେ। ତାଙ୍କ ସହିତ ଯିଏ ଥିଲେ ଜେ ବି କୃପାଲିନୀ, ତାପରେ ଜେ ବି କୃପଲାନୀ ଯିଏ ଥିଲେ ତାଙ୍କ ସହିତ ଏକ, ତାପରେ ମହାଦେବ ଦେଶାଇ ଯିଏ ଥିଲେ, ରାଜେନ୍ଦ୍ର ପ୍ରସାଦ, ଏମାନେ ସମସ୍ତେ ଯିଏ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧୀ ଏଥିରେ ଡରିବା ଲୋକ କ'ଣ, ସେ ଡରିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ କହିଲେ, ମୋତେ ଯେତେ ଦଣ୍ଡ ମିଳେ ମଧ୍ୟ ମୁଁ ଜିଲ୍ଲା ଛାଡ଼ି ଚାଲିଯିବି ନାହିଁ, ଯେ ପର୍ଯ୍ୟନ୍ତ ଚାଷୀମାନଙ୍କର ଅସୁବିଧା ଦୂର ନ ହୋଇଛି। ଏହାପରେ କ'ଣ କଲେ ଗାନ୍ଧୀମାନେ ଜାଣିଛ? ଏହାପରେ ଚାଷୀମାନଙ୍କୁ ଏକତ୍ରିତ କଲେ ଏବଂ ଅହିଂସା ଉପାୟରେ କିଭଳି ଭାବରେ ଆନ୍ଦୋଳନ ତାହା ଶିଖାଇ ଆନ୍ଦୋଳନ ଆରମ୍ଭ କରିଦେଲେ। ପରିଶେଷରେ ଇଂରେଜ ସରକାର ଗାନ୍ଧୀ ନିକଟରେ ମୁଣ୍ଡ ନୁଆଇଥିଲେ ଏବଂ ଚାଷୀମାନଙ୍କର ଅସୁବିଧା ଦୂର କରିବା ପାଇଁ ଏକ କମିଟି ଗଠନ କଲେ ଏବଂ ଏ କମିଟିରେ କ'ଣ ଥିଲେ, ଗାନ୍ଧୀକୁ ଗୋଟେ ସଦସ୍ୟ ଭାବରେ ମଧ୍ୟ ରଖାଗଲା। ଗାନ୍ଧିଜୀ ଏ କମିଟିରେ ରହି ଚାଷୀମାନଙ୍କର ଅସୁବିଧାକୁ ଅନୁଧ୍ୟାନ କଲେ ଏବଂ ସରକାରଙ୍କୁ ଏହା ଜଣାଇଦେଲେ। ଏହାପରେ ଯେତେ ବି ତାଙ୍କୁ ଶୋଷଣ କରାଯାଇଥିଲା ବା ଯେତେ ବି କର ନିଆଯାଇଥିଲା, ତାର 25% କ'ଣ କଲେ ଚାଷୀମାନଙ୍କୁ ଫେରାଇ ଦେଲେ ଇଂରେଜମାନେ। ଏହା ଥିଲା ଗାନ୍ଧୀଙ୍କର ପ୍ରଥମ ସଫଳତା। ଏ ଆନ୍ଦୋଳନ ହିଁ ଗାନ୍ଧୀଙ୍କର ପ୍ରଥମ ପହିଲା ଭାରତରେ କ'ଣ କରିଥିଲେ ପିଲେ, ପହିଲା ତାଙ୍କର ଆନ୍ଦୋଳନ ଥିଲା ଏବଂ ଏଥିରେ ସଫଳତା ପାଇଥିଲେ। ତାପରେ ଦେଖମା ପିଲେ, ଆନ୍ଦୋଳନ କାଣା ପିଲେ କେନେ ହେଇଥିଲା? ଦେଖ ଯେ ଗୁଜୁରାଟରେ 1918 ମସିହାରେ କାଣା ହେଇଛି ପିଲେ, ଗୁଜୁରାଟର ଖେଡ଼ା ଜିଲ୍ଲାରେ କ'ଣ ହେଲା? ପୁରା ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ଯୋଗୁଁ କ'ଣ ହେଲା? ଦୁର୍ଭିକ୍ଷ ଯୋଗୁଁ କ'ଣ ହେଲା ପିଲେ, କୌଣସି ପ୍ରକାର ଶସ୍ୟ ଉତ୍ପାଦନ ହୋଇପାରିଲା ନାହିଁ, ଶସ୍ୟ କ୍ଷତି ହୋଇଗଲା। ଯାହାଫଳରେ ତତ୍କାଳୀନ ରାଜସ୍ୱ ବିଭାଗ ଅନୁଯାୟୀ ଯଦି କୌଣସି ଚାଷୀର ଯଦି ସ୍ୱାଭାବିକ ଉତ୍ପାଦନ ଠାରୁ ଏକ ଚତୁର୍ଥାଂଶ କମ୍ ପାଇବେ, ସ୍ୱାଭାବିକ ଚାଷରୁ ଏକ ଚତୁର୍ଥାଂଶ, ସ୍ୱାଭାବିକ ଉତ୍ପାଦନ, ସ୍ୱାଭାବିକ ଯେତେ ଉତ୍ପାଦନ କରୁଥାଏ ତାର ଯଦି ଏକ ଚତୁର୍ଥାଂଶ କମ୍ ପାଇଲା ପିଲେ, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଖଜଣା ଦେବାର ମନା ଥିଲା। କିନ୍ତୁ ଇଂରେଜମାନେ କ'ଣ କଲେ, ସେମାନେ କମ୍ ପାଇଥିଲେ ମଧ୍ୟ ସେମାନଙ୍କୁ କ'ଣ ଫୋର୍ସ କରାଗଲା ଯେ ସେମାନେ କ'ଣ ଚାଷ ଜମିରୁ କର ଦେବା ପାଇଁ, ବିଭିନ୍ନ ପ୍ରକାର ଟିକସ ଦେବା ପାଇଁ। ଫଳରେ ଗାନ୍ଧିଜୀ ଏହାକୁ ବିରୋଧ କଲେ, ଶ୍ରମିକମାନଙ୍କୁ ଏକତ୍ରିତ କଲେ ପିଲାମାନେ ଏବଂ ଏହି ଆଇନ ବିରୋଧରେ, ଏ ଯେଉଁ ଖଜଣା ଦେଉଥିଲେ ତାକୁ ବିରୋଧ କଲେ ଓ ସତ୍ୟ ଏବଂ ଅହିଂସା ଉପାୟରେ କିଭଳି ଭାବରେ ଆନ୍ଦୋଳନ କରିବ ତାହା ଧୀରେ ଧୀରେ ଆରମ୍ଭ କଲେ। ଗାନ୍ଧୀଙ୍କ ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଡରିମଲେ ଏବଂ ଚାଷୀମାନଙ୍କ ଠାରୁ ଆଉ କର ନେବା ବନ୍ଦ କରିଦେଲେ ଏବଂ ଖାଲି ଏକ ନିର୍ଦ୍ଦେଶନାମା ଜାରି କଲେ ପିଲେ ଏବଂ କେବଳ ଯେଉଁମାନେ ଉଚ୍ଚ ସ୍ତରର ଚାଷୀମାନଙ୍କ ଠାରୁ ସେ କର ନେଲେ। ଏହି ଆନ୍ଦୋଳନରେ ଗାନ୍ଧିଜୀ ସଫଳତା ପାଇଲେ। ସଫଳତା ଦେଖି ତାଙ୍କୁ ଯେଭଳି ଭାବରେ ସଫଳତା ମିଳିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କ ସତ୍ୟ ଏବଂ ଅହିଂସା କିଭଳି ଭାବରେ କାର୍ଯ୍ୟ କରେ ତାହା ଦ୍ୱାରା କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ କ'ଣ କରିଥିଲେ ପିଲେ, ପ୍ରଭାବିତ ହୋଇଥିଲେ। ତାପରେ ତାର ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦରେ କାହିଁ ଲୁଗା କାରଖାନା ଆନ୍ଦୋଳନ ହେଲା ପିଲେ? ଯେ ଅହମ୍ମଦାବାଦ ଠାରେ ଥିବା ଶ୍ରମିକମାନେ ଏବଂ ମିଲ୍ ମାଲିକ ମଧ୍ୟ ବିବାଦ ହେବାର ମୁଖ୍ୟ କାରଣ ହେଉଛି ଯେ ମିଲ୍ ମାଲିକମାନେ ବା ଲୁଗା କଳ କାରଖାନାର ମାଲିକମାନେ ଶ୍ରମିକମାନଙ୍କୁ ଦେଉଥିବା ଏକ ପ୍ଲେଗ ମହାମାରୀର ବୋନସ୍ ପ୍ରତ୍ୟାହାର କଲେ। ଫଳରେ ଶ୍ରମିକ ଏବଂ ମାଲିକ ମଧ୍ୟରେ ବିବାଦ ଦେଖାଦେଲା। ଏହି ବିବାଦକୁ ଦେଖି ଜିଲ୍ଲାପାଳ ଗାନ୍ଧୀଙ୍କୁ ଏହା ଜଣାଇଲେ। ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏ ବିଷୟରେ ଅନୁଧ୍ୟାନ କଲେ ଏବଂ ଉଭୟ ପକ୍ଷରେ ଏକ ରାଜିନାମା ଟ୍ରିବ୍ୟୁନାଲ ଜାରି କରି ଉଭୟ ପକ୍ଷରେ ରାଜି କରାଇଲେ। କିନ୍ତୁ ମାଲିକମାନେ ଆମେ 20% ଦେବୁ ବୋଲି କହିଲେ, କିନ୍ତୁ ଶ୍ରମିକମାନେ ଆମକୁ 35% ଦରକାର ବୋଲି କହିଲେ। ଫଳରେ ଉଭୟ ପକ୍ଷରେ ବିବାଦ ଦେଖାଦେଲା। ଗାନ୍ଧିଜୀ ଶ୍ରମିକଙ୍କ ପକ୍ଷରେ ହେଲେ ଏବଂ ଯେ ପର୍ଯ୍ୟନ୍ତ ମାଲିକମାନେ 35% ନ ବଢ଼ିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ହେବ ବୋଲି କହିଲେ ଏବଂ ଅନଶନ ହିଁ କରିବୁ ବୋଲି କହିଲେ। ଫଳରେ ମିଲ ମାଲିକମାନେ କ'ଣ ହେଇଥିଲେ, ଭୟଭୀତ ହେଇଗଲେ ଏବଂ ଗାନ୍ଧୀଙ୍କୁ ଯେଉଁ ଅନୁରୋଧ କରିଥିଲେ ଗାନ୍ଧୀ, ତାହା ଶ୍ରମିକମାନଙ୍କୁ 35% କ'ଣ କରାଗଲା ପିଲେ, ବୃଦ୍ଧି କରାଗଲା ତାଙ୍କର ଯେଉଁ ଭତ୍ତା ଦିଆଯାଇଥିଲା। ତାପରେ ଦେଖ ପିଲେ, ଆନ୍ଦୋଳନ ବିରୋଧରେ ଆନ୍ଦୋଳନ। ଗାନ୍ଧୀ ଯେଉଁ ଏଇ ତିନୋଟି ଆନ୍ଦୋଳନରେ ସଫଳତା ପାଇଲେ, ଫଳରେ ଦେଶବାସୀ ଗାନ୍ଧୀଙ୍କ ଉପରେ ବିଶ୍ୱାସ ହେଲା। ତେଣୁ ସେ ଚାହିଁଲେ ଯେ ଜାତୀୟ ସ୍ତରରେ ମଧ୍ୟ ଆନ୍ଦୋଳନ କରିବା ପାଇଁ। ସେଥିପାଇଁ ସେ ପ୍ରଥମେ 1919 ମସିହାରେ ରାଓଲଟ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟମାନେ ଇଂରେଜ ଓ ମିତ୍ର ଶକ୍ତିକୁ ବହୁତ ସାହାଯ୍ୟ କରିଥିଲେ। ଯୁଦ୍ଧ ପରେ ସେମାନେ ଆଶା କରିଥିଲେ ଯେ ଇଂରେଜମାନଙ୍କ ଠାରୁ କିଛି ରାଜନୈତିକ ଲାଭ ମିଳିବ ବୋଲି, କିନ୍ତୁ ପିଲେ ତାହା ସଫଳ ହୋଇପାରିଲା ନାହିଁ। ଭାରତୀୟମାନେ ପିଲେ ନା ନିରାଶ ହିଁ ହେଲେ। କୌଣସି ସୁବିଧା, ରାଜନୈତିକ ସୁବିଧା ଦେବା ପରିବର୍ତ୍ତେ ପିଲେ କିଭଳି ଭାବରେ ଭାରତୀୟମାନେ ଆନ୍ଦୋଳନ ନ କରିବେ, କିଭଳି ଭାବରେ ଗଣ୍ଡଗୋଳ ନ କରିବେ, ସେଥିପାଇଁ ସେ ଏକ ପ୍ରକାର କମିଟି ଗଠନ କଲେ ବିଚାରପତି ରାଉଲଟକୁ ନିଯୁକ୍ତି କରି। ବିଚାରପତି ରାଉଲଟଙ୍କ ସୁପାରିଶ କ୍ରମେ ତାହା ଆଇନରେ ପରିଣତ ହେଲା। ଆଇନଟା ଥିଲା ପିଲେ, କୌଣସି ବ୍ୟକ୍ତିଙ୍କୁ ବିନା ୱାରଣ୍ଟରେ ଜେଲରେ ପୁରାଇ ଦିଆଯାଉଥିଲା। ଏହାକୁ ବିରୋଧ କଲେ ଗାନ୍ଧିଜୀ ଏବଂ 1919 ମସିହାରେ ସେ ଏକ ସତ୍ୟାଗ୍ରହ ନାମକ କମିଟି ଗଠନ କରି ଏହାକୁ ବିରୋଧ କଲେ ଏବଂ ସତ୍ୟ ଅହିଂସା ଉପରେ ଆନ୍ଦୋଳନକୁ ପରିଚାଳିତ କରିଥିଲେ। ଗାନ୍ଧୀଙ୍କର ଏହି କାର୍ଯ୍ୟକୁ କେତେକ ନେତା ମଧ୍ୟ ବିରୋଧ କରିଥିଲେ, ଯିଏକି ଆନି ବେସାନ୍ତ ଆଉ ଅନ୍ୟ କେତୋଟି ନେତା, କାରଣ ଏହା ଗଣ୍ଡଗୋଳ ହୋଇପାରେ, ହିଂସାତ୍ମକ ହୋଇପାରେ ଭାବୁଥିଲେ, କିନ୍ତୁ ଏହା ଏପରି ହୋଇପାରିଲା ନାହିଁ। ଏହା ସତ୍ୟ ଅହିଂସା ଉପରେ ପରିଚାଳିତ ହୋଇଥିଲା। 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳିତ ହେଲା। ସବୁ ଜାଗାରେ ହରତାଳ ପାଳିତ ହେଲା ଏବଂ ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀକୁ ପିଲେ କ'ଣ ଗିରଫ କରିନେଇଥିଲେ। ଏହା ଥିଲା ପିଲେ ରାଉଲତ ଆଇନ ଆନ୍ଦୋଳନ। ପିଲେ ଜାଲିଆନାୱାଲା ହତ୍ୟାକାଣ୍ଡ। ଜଲିଆନାୱାଲା ହତ୍ୟାକାଣ୍ଡ ଏକ ପିଲେ ଲୋମହର୍ଷକାରୀ ଘଟଣା। ଏହା ପ୍ରତ୍ୟେକ ଭାରତୀୟକୁ କନ୍ଦେଇ ଦେଇଥିଲା ଏ ଘଟଣା। ଏଥିରେ ଶହ ଶହ ଲୋକ ମରିଯାଇଥିଲେ। ଏ ଘଟଣା କେମିତି ଘଟିଲା ତାହା ଆଲୋଚନା କରିବା ଯେ ସମଗ୍ର ଦେଶରେ ରାଉଲଟ ଆଇନ ବିରୋଧ ଚାଲୁଥିବା ସମୟରେ କ'ଣ ହେଇଛି ପିଲେ, 1919 ମସିହା ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଅମୃତସରଠାରେ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ଫିରୁଦ୍ଦିନ କିଚଲୁକୁ ଇଂରେଜ ସରକାର ଗିରଫ କରିନେଇଛନ୍ତି। ଫଳରେ ସେଠାକାର ଲୋକମାନେ ହିଂସାତ୍ମକ ହୋଇଯାଇଛନ୍ତି ଏବଂ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହୋଇଛନ୍ତି। ସେଦିନ ଥିଲା ପିଲେ 1919 ମସିହା ଏପ୍ରିଲ 13 ତାରିଖ ଦିନ। ଏହି ସମୟରେ କ'ଣ ହେଇଛି ପିଲେ, ସ୍ଥାନୀୟ ସୈନ୍ୟର ନେତା ବା ଜେନେରାଲ ଡାୟର ସେଠାରେ ପହଞ୍ଚିଛନ୍ତି ଏବଂ କୌଣସି ଆଦେଶ ନ ଦେଇ ଶହ ଶହ ଲୋକମାନଙ୍କୁ କ'ଣ ପିଲେ ଗୁଳି ମାରି ଦେଇଛନ୍ତି। ଫଳରେ 1200ରୁ ଉପରେ ଲୋକ ମରିଯାଇଛନ୍ତି। ଗାନ୍ଧୀଙ୍କ ତଦନୁସାରେ 1200ରୁ ଅଧିକ ଲୋକ ମରିଯାଇଛନ୍ତି ପିଲେ, ବହୁ ଲୋକ ଆଘାତ ହେଇଛନ୍ତି। ଏହା ଏପରି ଦୁଃଖ ଘଟଣା ଥିଲା। ବିନା କାରଣରେ, ବିନା ଆଦେଶରେ କ'ଣ ପିଲେ ଜେନେରାଲ ଡାୟର ମାରି ଦେଇଥିଲା। ହୁଏତ ପରବର୍ତ୍ତୀ ସମୟରେ ଉଧମ ସିଂ ଯାଇକି ତାକୁ ମାରିଥିଲା ବଦଲା ପ୍ରତିସ୍ୱରୂପ, କିନ୍ତୁ ଏଭଳି କାଣ୍ଡ ଥିଲା ବୋଲି ଲୋମହର୍ଷକାରୀ। ଫଳରେ ଗାନ୍ଧିଜୀ ବୁଝିପାରିଥିଲେ ଯେ ଦେଶବାସୀ ସତ୍ୟ ଏବଂ ଅହିଂସା ମାର୍ଗରେ ଆନ୍ଦୋଳନ କରିପାରିବା ସମର୍ଥ ହୋଇନାହାନ୍ତି। ସେଥିପାଇଁ ସେ କ'ଣ କଲେ ପିଲେ, 1919 ମସିହା ଏପ୍ରିଲ 18 ତାରିଖ ଦିନ କ'ଣ କଲେ ପିଲେ, ରାଉଲତ ଆଇନ ଯେନ୍ ଆନ୍ଦୋଳନ କରିଥିଲେ ତାକୁ ପ୍ରତ୍ୟାହୃତ କରିଦେଲେ। ଏହି ଆନ୍ଦୋଳନ ହୁଏତ ଅସଫଳତା ପାଇଥିଲେ, କିନ୍ତୁ ଏହି ଆନ୍ଦୋଳନ ଫଳରେ ଗାନ୍ଧିଜୀ ସମଗ୍ର ବିଶ୍ୱରେ ଏକ ନେତା ଭାବରେ ପରିଚିତ ହେଇଯାଇଥିଲେ। ଏବଂ ଏହି ଯେଉଁ ଦୁଃଖପୂର୍ଣ୍ଣ ଘଟଣା ଘଟିଲା, ଏ ଦୁଃଖପୂର୍ଣ୍ଣ ଘଟଣାରେ ରବୀନ୍ଦ୍ରନାଥ ଠାକୁର ନିଜର ନାଇଟ୍ ପଦବୀକୁ ପରିତ୍ୟାଗ କରିଦେଇଥିଲେ। ମହାତ୍ମା ଗାନ୍ଧୀ କାଇଜର ହିନ୍ଦ ପଦବୀ କ'ଣ କରିଥିଲେ ପିଲେ, ପରିତ୍ୟାଗ କରିଦେଇଥିଲେ। ଏହା ଥିଲା ପିଲେ ଜାଲିଆନାୱାଲା ହତ୍ୟାକାଣ୍ଡ। ମୁଁ ହିଷ୍ଟ୍ରିର ପ୍ରତ୍ୟେକ ବିଷୟ ଚାପ୍ଟର ୱାଇଜ୍ ପଢ଼ାଇବି, ବୁଝିପାରୁଛ କି ପିଲେ? ଖାଲି କାହାଣୀ ମାଧ୍ୟମରେ, ଏଇଟା ଗଳ୍ପ ମାଧ୍ୟମରେ ପଢ଼ିବା। ହିଷ୍ଟ୍ରି ମାନେ କ'ଣ? ଗଳ୍ପ ମାଧ୍ୟମରେ ଶିଖିବା ହେଉଛି ହିଷ୍ଟ୍ରି। ବୁଝିପାରିଲ ପିଲାମାନେ?